ନମସ୍କାର, ଶୁଭ ସନ୍ଧ୍ୟା। ଆଜି ଆପଣମାନଙ୍କ ପାଖରେ ମୋର ଗୋଟିଏ ସ୍ୱରଚିତ କବିତା ମୁଁ ଉପସ୍ଥାପନ କରିବାକୁ ଯାଉଛି, ଯେଉଁ କବିତାର ଶୀର୍ଷକ ହେଲା ଆଶା। ଏଇ ଆଶା, ମଣିଷ ଜୀବନରେ କେତେ ଆଶା ନେଇ ମଣିଷ ବଞ୍ଚି ରହିଥାଏ। ଏମିତି କିଛି ଆଶା ନେଇ ବଞ୍ଚି ରହିଥିବା ଗୋଟିଏ ମଣିଷର ଅବ୍ୟକ୍ତ ଭାଷାକୁ ମୁଁ ଆପଣଙ୍କ ସାମ୍ନାରେ ପରିପ୍ରକାଶ କରିବାକୁ ଯାଉଛି। ତାହେଲେ ଚାଲନ୍ତୁ ଶୁଣିବା ଆଶା। ପୂର୍ବାକାଶରେ ସିନ୍ଦୁରା ଫାଟିଛି, କାଉ ରାବିଲାଣି କା। ପୂର୍ବାକାଶରେ ସିନ୍ଦୁରା ଫାଟିଛି, କାଉ ରାବିଲାଣି କା। ପଡ଼ିଶା ଘରର ବୋହୂ ପୂଜା ସାରି ଦେଇ ସାରିଲାଣି ଚା। ସକାଳୁ ସକାଳୁ ଯୋଡ଼ି ବଣି ଦେଖି ମନେ ସଞ୍ଚାରଇ ଆଶା। ସକାଳୁ ସକାଳୁ ଯୋଡ଼ି ବଣି ଦେଖି ମନେ ସଞ୍ଚାରଇ ଆଶା। ଆସିବ କି ସତେ ବିବାହ ପ୍ରସ୍ତାବଟେ, କଟିବ ବାଡ଼ୁଅ ଦଶା। ଦେଖୁ ଦେଖୁ ଏଇ ଗହ୍ମା ପୁଣ୍ୟକୁ 3 ବର୍ଷ ଗଲା ପୁରୀ। ଦେଖୁ ଦେଖୁ ଏଇ ଗହ୍ମା ପୁଣ୍ୟକୁ 3 ବର୍ଷ ଗଲା ପୁରୀ। ସଂସାର ଜଞ୍ଜାଳ ଧରାଇ ଭାରିଯା ଆରପୁରେ ଗଲା ଚାଲି। ଯବାନ ପୁଅଟି ରଖିଲା ଭରସା, ଯବାନ ପୁଅଟି ରଖିଲା ଭରସା, ତା ମୁହଁରେ ଚିତା ଦେବ। କିଏ ଜାଣିଥିଲା ଅଣ୍ଟି ଛୁରୀ ଦିନେ ତଣ୍ଟି ତାର କାଟିଦେବ। ଅଭିଆଡ଼ି ଝିଅ ବୋଝ ମୁଣ୍ଡାଇଛି, ଜଗାକୁ କରେ ଜୁହାର। ଅଭିଆଡ଼ି ଝିଅ ବୋଝ ମୁଣ୍ଡାଇଛି, ଜଗାକୁ କରେ ଜୁହାର। ଟାହି ଟାପୁରାକୁ ସହିଯିବ ପଛେ, ନର ରାକ୍ଷସଙ୍କୁ ଡର, ନର ରାକ୍ଷସଙ୍କୁ ଡର। ଧନ୍ୟବାଦ।